ଏପଟେ ଆଜି ରାଜ୍ୟବ୍ୟାପୀ ସତ୍ୟାଗ୍ରହ କରିବ ବିଜେପି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ବିଜେଡି ସରକାରକୁ ହଲାପଟା କରିବା ପାଇଁ ରଣନୀତି ତିଆରି କରିଛି ରାଜ୍ୟ ବିଜେପି। ବିଜେଡି ଦ୍ୱାରା ରାଜନୀତିରେ ଅପରାଧୀକରଣ, ନାରୀ ନିର୍ଯାତନା ବୃଦ୍ଧି ପାଉଥିବା ଆଇନ ଶୃଙ୍ଖଳା ପ୍ରତିବାଦରେ ଆଜି ସତ୍ୟାଗ୍ରହ କରିବ ବିଜେପି। ରାଜ୍ୟ ସାରା ପ୍ରତ୍ୟେକ ମଣ୍ଡଳୀର ଏହି କାର୍ଯ୍ୟକ୍ରମ ଆୟୋଜନ କରିବ ବିଜେପି ଗର୍ଜିବ। ଏଥିସହିତ ଦଳୀୟ ନେତା ଏବଂ କର୍ମୀ ଏଥିରେ ସାମିଲ ହେବେ। ବିଭିନ୍ନ ସ୍ଥାନରେ ଥିବା ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ଆଗରେ 4 ଘଣ୍ଟା ଧରି ଧାରଣା ଦେବା ସହ ସମସ୍ତେ ପ୍ରତିବାଦ କରିବେ ବୋଲି ଜଣାପଡ଼ିଛି। ସେଭଳି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର 28 ତାରିଖ ଗସ୍ତ ପାଇଁ କନ୍ଧମାଳରେ ଜୋରଦାର ପ୍ରସ୍ତୁତି କରାଯାଇଛି। ଜେପି ନଡ୍ଡା ତୁମୁଡ଼ିବନ୍ଧ ଗସ୍ତରେ ଆସୁଥିବା କାର୍ଯ୍ୟକ୍ରମ ଦେଖି ତୁମୁଡ଼ିବନ୍ଧସ୍ଥିତ ପିଡବ୍ଲ୍ୟୁଡି ବଙ୍ଗଳାରେ ଏକ ପ୍ରସ୍ତୁତି ବୈଠକ କରାଯାଇଛି। ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ତୁମୁଡ଼ିବନ୍ଧରେ ପହଞ୍ଚି ପ୍ରଥମେ କଳେଶପଟାସ୍ଥିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସଂସ୍କୃତ କନ୍ୟାଶ୍ରମ ଯିବେ। ସେଠାରେ ସ୍ୱାମୀଜୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ନବନିର୍ମିତ କନ୍ୟାଶ୍ରମର ଉଦ୍ଘାଟନ କରିବେ। ପରେ ତୁମୁଡ଼ିବନ୍ଧ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ସାଧାରଣ ସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ପୁରୀ ସଂସଦୀୟ କ୍ଷେତ୍ର ବାଣପୁରସ୍ଥିତ ଐତିହାସିକ ପଲଟନ ପଡ଼ିଆରେ ନଡ୍ଡାଙ୍କର କାର୍ଯ୍ୟକ୍ରମ ଥିବାରୁ ସେଠାରେ ବି ପ୍ରସ୍ତୁତି ଚାଲିଛି। ସାଧାରଣ ସଭା ସାରି ମା ଭଗବତୀଙ୍କ ଦର୍ଶନ ସହ ନାଚୁଣୀରେ କର୍ମୀଙ୍କ ସହ ନଡ୍ଡାଙ୍କର ବୈଠକ ଥିବା ଜଣାପଡ଼ିଛି।